ନମସ୍କାର, ମୁଁ ନିରଞ୍ଜନ, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କଟକ ଜିଲ୍ଲା ଓଲଟପୁର ପେଟ୍ରୋଲ ଟ୍ୟାଙ୍କିରେ ଅଛି। ସିଧାସଳଖ ଆପଣ ଦେଖୁଥିବେ, ଓଲଟପୁର ପେଟ୍ରୋଲ ସିଧାସଳଖ ଅଛି। ବର୍ତ୍ତମାନ ମହାମାରୀ କରୋନା ପରେ ବର୍ତ୍ତମାନ ଯେଉଁ ଦିନକୁ ଦିନ ତେଲ ରେଟ୍ ବଢ଼ୁଛି, ଲୋକଙ୍କ ଭିତରେ ବହୁତ ମନାନ୍ତର ଦେଖାଯାଉଛି ଏବଂ ତା ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଏତେ ଏତେ ପରିମାଣ ଯେଉଁ ତେଲ ବଢ଼ୁଛି, ଧୀରେ ଧୀରେ ଯେଉଁ ତେଲର ରହୁଥିଲା ସୋର ରହୁଥିଲା, ବର୍ତ୍ତମାନ ସୁଦ୍ଧା ତେଲ ବଢ଼ି ବଢ଼ି ଚାଲିଛି। ଏବଂ ଆପଣଙ୍କୁ ଦେଖାଉଛି, ଆଜି 2 ତାରିଖର ଅପଡ଼େଟ୍ ଖବର ଦେଖାଉଛି। ବର୍ତ୍ତମାନ ପେଟ୍ରୋଲ ଅଛି ଦର ଅଛି 95 ଟଙ୍କା 45 ପଇସା ଥିଲାବେଳେ ବର୍ତ୍ତମାନ ଡିଜେଲ ଅଛି 93 ଟଙ୍କା 26 ପଇସା ବର୍ତ୍ତମାନ ଅଛି। ବଡ଼ ଦୁଃଖର କଥା, ମହାମାରୀ କରୋନାରେ ଏଭଳି ହୁ ହୋଇ ତେଲ ରେଟ୍ ବଢ଼ୁଥିବା ବେଳେ ବର୍ତ୍ତମାନ ଦେଖିବା, କିଛି ଲୋକଙ୍କୁ ପଚାରି ବୁଝିବା ଯେ ପ୍ରତିକ୍ରିୟା ଯେ କିଭଳି ତେଲ ଯେଉଁ ବଢ଼ୁଛି ତାଙ୍କୁ କିଭଳି ଲାଗୁଛି ଏବଂ ତାଙ୍କୁ ପଚାରି ବୁଝିବା, ସିଧାସଳଖ ବୁଝିଦେବା। ସାର୍, ଯେଉଁ ତେଲ ପକାଉଛନ୍ତି ଆପଣ, କେମିତି ଲାଗୁ, କେତେ ଯେଉଁ ବଢ଼ିଛି, ଯେଉଁ ବର୍ତ୍ତମାନ 93 ଟଙ୍କା ଅଛି ଡିଜେଲ ଏବଂ 95 ଟଙ୍କା ଅଛି ପେଟ୍ରୋଲ, ଆପଣ କ'ଣ କହିବେ ଏ ବିଷୟରେ?
ତେଲ ଯେଉଁ ଦୂର ଦୂର ମହାମାରୀ କରୋନା ସମୟରେ ଯେଉଁ ତେଲ ବଢ଼ୁଛି, ଖାଉଟି ରେଟ୍ ବର୍ତ୍ତମାନ ବି ଅଛି, ସେ ଟ୍ରାନ୍ସପୋର୍ଟିଂ ଭଡ଼ା ବି ବଢ଼ିଯାଉଛି। ଯେଉଁଠି ଆଳୁ କିଲୋ 10 ଟଙ୍କାରେ ମିଳିବା କଥା, ଆଳୁ କିଲୋ ସେଠି 30 ଟଙ୍କା ଧଇଲାଣି। ଡାଲି କିଲୋ ହେଲାଣି 120, ସାଧାରଣ ରିଫାଇନ୍ ହେଲାଣି 160 ଟଙ୍କା। ଲୋକ ରୋଗ, ଏ କରୋନା ରୋଗରେ ନ ମରିକି ଏ ଲୋକ ଭୋକ ଉପାସରେ ପଡ଼ି ମରିଯିବେ। ଗଭର୍ଣ୍ଣମେଣ୍ଟର ତ ଏକମାତ୍ର ଗୋଟେ ସୋର୍ସ ଦେଖିଛି, ମଦ ଦୋକାନ ଖୋଲିଦେବ, ଟିକସ ରୋଜଗାର, କିନ୍ତୁ ତେଲ ଟାଙ୍କି ବନ୍ଦ ହେବ ନାହିଁ।
ତ ସାର୍ ଜଣେ କହୁଥିଲେ ଏ ବିଷୟରେ, ଯେଉଁ ତେଲ ଯେଉଁ ବଢ଼ୁଛି, ଯେଉଁ ପ୍ରତିକ୍ରିୟା ଆପଣ ବୁଝିଲେ। ତ ଆଉ କିଛି ଲୋକଙ୍କୁ ଆଗକୁ ପଚାରି ବୁଝିବା, ଯେଉଁ ତେଲ ପକାଉଛନ୍ତି ତାଙ୍କୁ ବୁଝିଦେବା ଯେ କିଭଳି ରହୁଛି ତାର ପ୍ରତିକ୍ରିୟା ରହୁଛି। ସେପଟେ କ୍ୟାମେରାମ୍ୟାନଙ୍କୁ କହୁଛି ଯେ ଆଗକୁ ଯିବା ପାଇଁ, କେତେ ରହୁଛି, ତାଙ୍କୁ କିଭଳି ଲାଗୁ, ଯେଉଁ ପ୍ରେସର ରହୁଛି ଯେଉଁ ଏଭଳି ମହାମାରୀ କରୋନା, ଟିକେ ପଚାରିଦେବା, ବୁଝିଦେବା। ସାର୍, ଯେଉଁ ତେଲ ରେଟ୍ ବଢ଼ୁଛି, ଆପଣ କ'ଣ କହିବେ ଏ ବିଷୟରେ? ତେଲ ଯେଉଁ ହୁ ହୋଇ ବଢ଼ୁଛି, ଏ ବିଷୟରେ କ'ଣ କହିବେ?
ବହୁତ ବାଧୁଛି ଆମକୁ ତେଲ ରେଟ୍ ବଢ଼ିଲା ଆଉ କ'ଣ କହିବି?
ଯେଉଁ ତେଲଟା ଥିଲା, ବର୍ତ୍ତମାନ ଯେଉଁ ହେଇଗଲା ଆପଣଙ୍କର ଯେଉଁ 95 ଟଙ୍କା ପେଟ୍ରୋଲ ହେଇଗଲା, ଆପଣ ଯେଉଁ ଲିଟର ତେଲ ପକାଇ ଯାଉଥିଲେ, ବର୍ତ୍ତମାନ କେମିତି ଆପଣ ଯେଉଁ ଜାଗାରେ ଯାଉଥିଲେ ଲିଟର ତେଲ ଲାଗୁଥିଲା, ଏବେ ଆପଣ ଯେଉଁ ପକାଉଛନ୍ତି କେମିତି କ'ଣ ଅନୁଭବ କରୁଛନ୍ତି?
ନିହାତି ଇମର୍ଜେନ୍ସି ହେଲେ ଗାଡ଼ି ବାହାର କରୁଛୁ, ନହେଲେ ବାହାର କରୁନୁ ଆଉ କ'ଣ।
ଆପଣ ଦେଖିଲେ, ଜଣେ ପ୍ରତିକ୍ରିୟା ଦେଲେ ଯେ ନିହାତି ଯଦି ଦରକାର ପଡ଼ୁଛି ସେ ଗାଡ଼ି ବାହାର କରୁଛନ୍ତି ଏବଂ ତେଲ ରେଟ୍ ଯେଉଁ ହୁ ହୋଇ ବଢ଼ୁଛି, ବର୍ତ୍ତମାନ ଲୋକମାନେ ପକାଇବା ପାଇଁ ମଧ୍ୟ ଯେଉଁ 2 ଲିଟର ଜାଗାରେ ବର୍ତ୍ତମାନ ଲିଟର ପକାଉଛନ୍ତି। ଏ ହେଉଛି ସିଧାସଳଖ କଟକ ଜିଲ୍ଲାର ଭିଡ଼ିଓ ଦେଖାଉଛି ଆପଣଙ୍କୁ।